ଜଗନ୍ନାଥ। ଉତ୍କଳ ପ୍ରସଙ୍ଗ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଓ ଅଭିନନ୍ଦନ। ବର୍ଷକର 12 ମାସ ଅନୁଯାୟୀ ଶୁକ୍ଳପକ୍ଷ ଓ କୃଷ୍ଣପକ୍ଷ ତିଥି ଅନୁଯାୟୀ 24 ଗୋଟି ଏକାଦଶୀ ପଡ଼ିଥାଏ। ଏହି ମାଘ ମାସ କୃଷ୍ଣପକ୍ଷ ଏକାଦଶୀକୁ ଷଟତିଳା ଏକାଦଶୀ ଆମେ କହିଥାଉ। ଷଟ୍ର ଅର୍ଥ ଛଅ ଏବଂ ତିଳର ଅର୍ଥ ରାଶି ବା ଖସା। ଏହି ଷଟତିଳା ଏକାଦଶୀରେ ବ୍ରତଧାରୀମାନେ ଖସାକୁ ଛଅ ପ୍ରକାରର ବ୍ୟବହାର କରି ବ୍ରତ ପାଳନ କରୁଥିବାରୁ ଏହି ବ୍ରତର ନାମ ଷଟତିଳା ଏକାଦଶୀ ରହିଅଛି। ଯେପରି ଖସା ଜଳରେ ସ୍ନାନ, ଖସାର ତେଲ ଶରୀରରେ ଲେପନ, ଖସାର ତିଳାଞ୍ଜଳି ଦେଇ ହୋମ କରିବା ଏବଂ ଖସା ମିଶ୍ରିତ ଜଳପାନ କରିବା ଏବଂ ଖସା ଦାନ କରିବା ଏବଂ ଖସାରେ ପ୍ରସ୍ତୁତ ମିଷ୍ଟାନ୍ନ ଦେବତାଙ୍କୁ ଅର୍ପଣ କରିବା। ଛଅ ପ୍ରକାରର ବ୍ୟବହାର କରି ଏହି ତିଳ ବା ରାଶିକୁ ବ୍ରତଧାରୀମାନେ ବ୍ୟବହାର କରୁଥିବାରୁ ଏହାକୁ ଷଟତିଳା ଏକାଦଶୀ କୁହାଯାଏ। ତିଳ ବା ରାଶି ହେଉଛି ଏକ ପବିତ୍ର ବୀଜ। ପୁରାଣର ବର୍ଣ୍ଣନା ଅନୁସାରେ ଏହା ଋଷି କଶ୍ୟପଙ୍କ ଅଙ୍ଗରୁ ଜାତ ହୋଇଥିଲା। ତିଳ ଏକ ପବିତ୍ର ଦ୍ରବ୍ୟ ହୋଇଥିବାରୁ ତିଳାଞ୍ଜଳିରେ ଦେବତା ଓ ତିଳ ତର୍ପଣରେ ପିତୃପୁରୁଷ ସନ୍ତୁଷ୍ଟ ହୋଇଥାନ୍ତି। ସାଧାରଣତଃ ଶୀତ ଦିନରେ ଆମ ଶରୀର ଥଣ୍ଡା ହେଉଥିବାରୁ ଶୀତ ଦିନରେ ଶରୀରର ଗରମ ଆବଶ୍ୟକତା ଅଛି। ସେଥିପାଇଁ ଖସା ଏକ ଗରମ ଜାତୀୟ ଦ୍ରବ୍ୟ ହୋଇଥିବାରୁ ଖସାର ତେଲ ବ୍ୟବହାର କଲେ ଆମ ଶରୀର ଗରମ ରହିଥାଏ ଏବଂ ଶରୀର ଚିକ୍କଣ ହୋଇଥାଏ। ସମସ୍ତ ଓଷା, ବାର, ତିଥି, ବ୍ରତ ଏହି ମଣିଷ ସମାଜ ଓ ବ୍ୟବହାରକୁ ନେଇ ଉଦ୍ଦିଷ୍ଟ ହୋଇଥାଏ। ରାଶି ତେଲ ଏବଂ ରାଶିରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ଦ୍ରବ୍ୟ ଆମ ଶରୀର ପାଇଁ ଉପଯୋଗୀ ଅଟେ। ସେଥିପାଇଁ ଏହି ମାଘ ମାସରେ ଷଟତିଳା ଏକାଦଶୀର ବ୍ରତ ପାଳନ କରାଯାଏ। ଏହି ଖସା ହେଉଛି ଏକ ତୈଳବୀଜ। ଏହାର ବିଶେଷତ୍ୱ ହେଉଛି ଅନାବୃଷ୍ଟି ଦେଖାଦେଲେ ମଧ୍ୟ ଏହି ଉଦ୍ଭିଦ ବଢ଼ିଥାଏ। ସେଥିପାଇଁ ବୋଧହୁଏ ମୁନି ଋଷିମାନେ ଏହି ତୈଳବୀଜକୁ ମହତ୍ତ୍ୱ ଦେଇଛନ୍ତି। ମହାଭାରତର ଅନୁଶାସନ ପର୍ବରେ ଏହି ତିଳ ଦାନର ମହତ୍ତ୍ୱ ସମ୍ପର୍କରେ ବିସ୍ତୃତ ବର୍ଣ୍ଣନା କରାଯାଇଛି। ପଦ୍ମପୁରାଣର ଅନୁଯାୟୀ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ନିଜର ଶକ୍ତି ଅନୁସାରେ ଗୋଦାନ ଏବଂ ତିଳ ପୂର୍ଣ୍ଣ ପାତ୍ର ବେଦଜ୍ଞ ବ୍ରାହ୍ମଣଙ୍କୁ ଦାନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି କୁହାଯାଏ। ଏପରିକି ବିଶ୍ୱାସ ରହିଛି ଯେ ଏହି ତିଳପୂର୍ଣ୍ଣ ପାତ୍ରକୁ ବୁଣିଦେଲେ ସେଥିରୁ ଯେତେକ ଶାଖାଯୁକ୍ତ ଖସା ଗଛ ଉତ୍ପନ୍ନ ହେବ, ସେତିକି ହଜାର ବର୍ଷ ମଣିଷ ସ୍ୱର୍ଗଲୋକରେ ବାସ କରିବ। ସେଥିପାଇଁ ଏହି ଷଟତିଳା ଏକାଦଶୀରେ ସ୍ନାନ ଏବଂ ତିଳ ଦାନ, ତର୍ପଣ ଓ ପୂଜନର ବ୍ୟବସ୍ଥା ରହିଛି। ତେଣୁ ଆପଣ ଏହି ଷଟତିଳା ଏକାଦଶୀ ଦିନ ରାଶିକୁ ଦାନ କରିବା ସହିତ ରାଶି ତେଲରେ ସ୍ନାନ, ଦାନ, ସେବନ, ହବନ, ପୂଜନ ଆଦି କରିବାକୁ ଭୁଲନ୍ତୁ ନାହିଁ। ବୈଦିକ ପଞ୍ଚାଙ୍ଗ ଅନୁସାରେ ଏହି ବର୍ଷ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି 2025 ମସିହା 24 ଜାନୁଆରୀ ସନ୍ଧ୍ୟା 7ଟା ବାଜି 25 ମିନିଟରୁ ଆରମ୍ଭ ହୋଇ 25 ଜାନୁଆରୀ ରାତି 8ଟା ବାଜି 31 ମିନିଟରେ ଶେଷ ହେଉଛି। ସନାତନ ଧର୍ମର ତିଥି ଗଣନା ସୂର୍ଯ୍ୟୋଦୟ ପରେ ହୋଇଥାଏ। ତେଣୁ ଏହି ଏକାଦଶୀ ତିଥି 25 ଜାନୁଆରୀ ଦିନ ପାଳନ ହେବ। ଏହି ଷଟତିଳା ଏକାଦଶୀ ବ୍ରତକୁ ଅତ୍ୟନ୍ତ ନିଷ୍ଠା ଓ ଶ୍ରଦ୍ଧାର ସହିତ ପାଳନ କଲେ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ।